ପୁଣି ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି କିପରି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଅତି ସହଜରେ ପାନ୍ କାର୍ଡରେ ଆଧାର କାର୍ଡଟିକୁ ଲିଙ୍କ କରିପାରିବେ। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ କରିବା କେତେ ଜରୁରୀ। ଯଦି ଆପଣ କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା କୌଣସି ପ୍ରକାରର ଲୋନ ପାଇଁ ଆବେଦନ କରୁଛନ୍ତି ଏବଂ ଆପଣଙ୍କର ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ହୋଇନି, ତେବେ ଆପଣଙ୍କର ସେହି ଫର୍ମଟି ପେଣ୍ଡିଂ ରହିବା ସୁନିଶ୍ଚିତ। ଏହା ମଧ୍ୟ ଆପଣ ଜାଣି ରଖନ୍ତୁ କି ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ କରିବାର ଗତ ବର୍ଷ ଯେଉଁ ପ୍ରୋସେସ ଥିଲା, ତାହା ବଦଳି ଯାଇଛି। ଏବେ ଏହି ନୂତନ ବର୍ଷରେ ନୂତନ ପ୍ରୋସେସରେ ଆପଣଙ୍କୁ ଏହା ଆବେଦନ କରିବାକୁ ପଡିବ। ତ ନୂତନ ପ୍ରୋସେସଟି କେମିତି କଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ ଏହି ଭିଡିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଭିଡିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ କରିନେବେ। ଓପନ କରି ନେଇ ସାରିଲା ପରେ ସେଥିରେ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସର୍ଚ୍ଚ କରିନେବେ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ପ୍ରଥମରେ ଶୋ କରୁଥିବା ଲିଙ୍କ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଇନକମ୍ ଟ୍ୟାକ୍ସ ର ଅଫିସିଆଲ ପେଜରେ ଏଣ୍ଟର ହୋଇଯିବେ। ଲେଫ୍ଟ ସାଇଡରେ ଦେଖିପାରୁଥିବେ କ୍ୱିକ୍ ଲିଙ୍କ୍ସ। ଏହାକୁ ଟିକେ ତଳକୁ ସ୍କ୍ରୋଲ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଲିଙ୍କ ଆଧାର। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ପ୍ରଥମେ ଆପଣ ଆପଣଙ୍କର ପାନ୍ ନମ୍ବରଟି ଦେଇଦେବେ, ଦେନ୍ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ତ ଏତିକି ଦେଇ ସାରିଲା ପରେ ଏଠାରେ ଆପଣ ଭ୍ୟାଲିଡ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ କଣ୍ଟିନ୍ୟୁ ଟୁ ପେ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଆପଣଙ୍କର ପାନ୍ ନମ୍ବରଟି ଦେଇଦେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ପାନ୍ ନମ୍ବରକୁ ରି ଏଣ୍ଟର କରିନେବେ। ତାପରେ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଦେଇଦେବେ। ଆପଣଙ୍କର ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଏଠାରେ ହିଁ ଦେବେ। ତାପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେହି ଓଟିପି ଟିକୁ ଏଠାରେ ଏଣ୍ଟର କରିନେବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠାରେ ଆପଣଙ୍କର ପାନ୍ କାର୍ଡରେ ଆପଣଙ୍କର ମୋବାଇଲ ନମ୍ବରଟି ଆଡ୍ ହୋଇଯାଇଛି। ତ ଏଠାରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ତିନୋଟି ପ୍ରୋସେସରେ ପେମେଣ୍ଟ କରିବାକୁ ପଡିବ। ତ ପ୍ରଥମରେ ଏଠାରେ ଆପଣ ଦେଖିପାରୁଥିବେ ଆସେସମେଣ୍ଟ ଇୟର। ତ ଏଠାରେ ଆପଣ ଆପଣଙ୍କର ପ୍ରେଜେଣ୍ଟ ଇୟରକୁ ସିଲେକ୍ଟ କରିନେବେ। ପ୍ରେଜେଣ୍ଟ ଇୟରକୁ ସିଲେକ୍ଟ କରି ନେଇ ସାରିଲା ପରେ ଟାଇପ୍ ଅଫ ପେମେଣ୍ଟରେ ଅଦର ରିସିପ୍ଟ 500କୁ ସିଲେକ୍ଟ କରିନେବେ। ଏତିକି କରି ନେଇ ସାରିଲା ପରେ ଏଠାରେ ଆପଣ ସବ୍ ଟାଇପ୍ ଅଫ ପେମେଣ୍ଟରେ ପ୍ରଥମରେ ଥିବା fee for in link PAN with Aadhaar, ଏହାକୁ ସିଲେକ୍ଟ କରିନେବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଟିକେ ତଳକୁ ସ୍କ୍ରୋଲ କରିନେବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଥାର୍ଡ ଷ୍ଟେପରେ ଏଠାରେ ଆପଣଙ୍କୁ ଦୁଇଟି ପ୍ରୋସେସରେ ପେମେଣ୍ଟ କରିବାକୁ ହବ। ତ ପ୍ରଥମରେ ଆପଣ ଆପଣଙ୍କର ପେମେଣ୍ଟ ମେଥଡକୁ ସିଲେକ୍ଟ କରିନେବେ। ତ ଏଠାରେ net banking, debit card, bank account, NEFT, payment gateway including UPI and credit card, ଏଥିମଧ୍ୟରୁ ଯେକୌଣସିଟିକୁ ସିଲେକ୍ଟ କରିନେବେ। ତ ମୁଁ ଏଠାରେ ଫିଫ୍ଥ ଅପସନକୁ ସିଲେକ୍ଟ କରିନେଉଛି। ଦେନ୍ ଏଠାରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ସିଲେକ୍ଟ କରିନେବେ। ତାପରେ କଣ୍ଟିନ୍ୟୁ କରିନେବେ। ଏତିକି କରିନେଇ ସାରିଲା ପରେ ସେକେଣ୍ଡ ଷ୍ଟେପରେ ପ୍ରିଭ୍ୟୁ ଆଣ୍ଡ ପେମେଣ୍ଟ କରିବାକୁ ହବ। ତ ଏହି ଫର୍ମଟିକୁ ଭଲ ଭାବରେ ଥରେ ଟିକେ ଦେଖିନେବେ। ଦେନ୍ ତଳକୁ ସ୍କ୍ରୋଲ କରିନେବେ। ତ ତଳରେ ଆପଣ ଦେଖିପାରୁଥିବେ ପେ ନାଉ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଟର୍ମ ଆଣ୍ଡ କଣ୍ଡିସନଟି ଓପନ ହୋଇଯିବ। ତ ଏଠାରେ ଆପଣ ଏହାକୁ ଚେକ୍ ମାର୍କ କରିନେବେ। ଦେନ୍ ସବମିଟ ଟୁ ବ୍ୟାଙ୍କ ଉପରେ କ୍ଲିକ୍ କରିନେବେ। ତ ଏତିକି କରିନେଇ ସାରିଲା ପରେ ଏଠାରେ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ୟୁପିଆଇ କୁ ସିଲେକ୍ଟ କରିନେବେ। ତ ମୁଁ ଏଠାରେ ୟୁପିଆଇ କୁ ସିଲେକ୍ଟ କରି ନେଉଛି। ତାପରେ ଏଠାରେ କ୍ୟୁଆର କୁ ସିଲେକ୍ଟ କରିକି କନଫର୍ମ କରିନେବେ। ଏତିକି କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ କ୍ୟୁଆର କୁ ସ୍କାନ କରିକି ପେମେଣ୍ଟଟି କରିନେବେ। ଦେନ୍ ଏଠାରେ ଓକେ କରିନେବେ। ତ ଏଠାରେ ଆପଣଙ୍କ ପେମେଣ୍ଟଟି ସକ୍ସେସ ହୋଇଯାଇଛି। ଟିକେ ୱେଟ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଡାଉନଲୋଡ ଉପରେ କ୍ଲିକ୍ କରିକି ଆପଣଙ୍କ ପେମେଣ୍ଟର ଚାଲାନଟିକୁ ଡାଉନଲୋଡ କରିପାରିବେ। ତ ଏତିକି କଲା ପରେ ବହୁତ ଲୋକ ଭାବନ୍ତି ନା କଣ, ଆମର ପାନ କାର୍ଡ ସହିତ ଆଧାର କାର୍ଡଟି ଲିଙ୍କ ହୋଇଯାଇଛି। କିନ୍ତୁ ଏହା ନୁହେଁ, ଆଉ ଗୋଟେ ଷ୍ଟେପ ବାକି ଅଛି। ତାପରେ ଏଠାରେ ଆପଣ ହୋମ ଉପରେ କ୍ଲିକ୍ କରିନେବେ। ହୋମ ଉପରେ କ୍ଲିକ୍ କଲା ପରେ କ୍ୱିକ୍ ଲିଙ୍କରେ ପୁଣି ଥରେ ଲିଙ୍କ ଆଧାର ଉପରେ କ୍ଲିକ୍ କରିନେବେ। ତ ଏଠାରେ ଆପଣ ପ୍ରଥମେ ଆପଣଙ୍କର ପାନ୍ ନମ୍ବରଟି ଦେଇଦେବେ। ଦେନ୍ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଏତିକି ଦେଇ ସାରିଲା ପରେ ଏଠାରେ ଆପଣ ଭ୍ୟାଲିଡ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣ କରିଥିବା ପେମେଣ୍ଟଟିକୁ ଭେରିଫାଏ କରିବାକୁ ହବ। ତ ଏଠାରେ ଆପଣ କେତେ ଟଙ୍କା ପେମେଣ୍ଟ କରିଛନ୍ତି ଏବଂ କେଉଁ ଡେଟ୍ରେ ପେମେଣ୍ଟ କରିଛନ୍ତି ଦେଖିବାକୁ ପାଇବେ। ଦେନ୍ କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପି ଟିକୁ ଏଠାରେ ଦେଇଦେବେ। ଦେନ୍ ଭ୍ୟାଲିଡ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ପ୍ରଥମେ ଆପଣଙ୍କର ଆଧାର ଅନୁଯାୟୀ ନାମଟି ଦେଇଦେବେ। ଦେନ୍ ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ ଦେଖିବାକୁ ମିଳିବ। ତ ଏଠାରେ ଆପଣ ତଳ ଅପସନରେ ଦେଖିପାରୁଥିବେ "I agree to validate my Aadhaar detail", ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଲିଙ୍କ ଆଧାର ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଆଉ ଗୋଟିଏ ଓଟିପି ଯିବ। ସେଇ ଓଟିପି ଟିକୁ ଏଠାରେ ଦେଇଦେବେ। ଦେନ୍ ଭ୍ୟାଲିଡ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ପାନ କାର୍ଡରେ ଆଧାର କାର୍ଡ ଲିଙ୍କ ହେବା ପାଇଁ ଫର୍ମଟି ସବମିଟ ହୋଇଯାଇଛି। ତ ଏଠାରେ ଓକେ କରିନେବେ। ଓକେ କରିନେଇ ସାରିଲା ପରେ ଏଠାରେ ଆପଣ ପୁଣି ଥରେ ହୋମ ପେଜକୁ ଆସିଯିବେ। ତ ଆପଣଙ୍କର ପେମେଣ୍ଟ କଲା ପରେ 5ରୁ 7 ଦିନ ମଧ୍ୟରେ ଆପଣଙ୍କ ଫର୍ମଟି ଏପ୍ରୁଭ ହୋଇଯିବ। ତ 5ରୁ 7 ଦିନ ପରେ ଆପଣ ପୁଣି ଥରେ ଏହି ପ୍ଲାଟଫର୍ମକୁ ଆସିବେ। ତ ଏଠାରେ ଆପଣ ଦେଖିପାରୁଥିବେ କ୍ୱିକ୍ ଲିଙ୍କ। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଲିଙ୍କ ଆଧାର ଷ୍ଟାଟସ। ଏହାରି ଉପରେ କ୍ଲିକ୍ କରିନେବେ।
ଦେନ୍ ଏଠାରେ ଆପଣ ଆପଣଙ୍କର ପାନ୍ ନମ୍ବର, ଦେନ୍ ଆଧାର ନମ୍ବରଟି ଦେଇଦେବେ। ଏତିକି ଦେଇଦେଇ ସାରିଲା ପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ ଉପରେ କ୍ଲିକ୍ କରିନେବେ। ତ ଯଦି ଆପଣଙ୍କର ଆଧାର କାର୍ଡଟି ପାନ୍ କାର୍ଡରେ ଲିଙ୍କ ହୋଇଯାଇଥିବ, ତେବେ ଏଠାରେ ଆପଣଙ୍କର ପାନ୍ କାର୍ଡର ପ୍ରଥମ ଏବଂ ଶେଷ ଦୁଇଟି ଅଙ୍କ ସହିତ ଆଧାର କାର୍ଡର ପ୍ରଥମ ଏବଂ ଶେଷ ଦୁଇଟି ଅଙ୍କ ଦେଖିବାକୁ ମିଳିବ। ତ ଏମିତି ପ୍ରୋସେସରେ ଅତି ସହଜରେ ଆପଣମାନେ ଘରେ ବସି ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ କରିପାରିବେ। ଏହା ଉପରେ ଯଦି କୌଣସି ପ୍ରକାରର ଡାଉଟ ଥାଏ, ତେବେ ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ବୁଝି ନେବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନଟିକୁ ଅଲରେ ସେଟ୍ କରିନେବେ, ଯାହା ଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।